ଦେଖିପାରୁଥିବେ, ପୂଜ୍ୟ ସାଧୁ ସନ୍ଥ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର ପୁରା ଡିଟେଲ୍ସ ଏଠି ଅଛି। 11ଟା ମାନେ ଶିବଲିଙ୍ଗ ଅଛି, ଯାହାକି 11ଟା ଶିବଲିଙ୍ଗ ଅଛି ଏଇ ଜାଗାରେ। ଏଇ ଜାଗାରେ ଆପଣମାନେ ଅନ୍ନ ଭୋଗ ଖାଇପାରିବେ। ସୋ ଫାଇନାଲି ମୋ ସାମ୍ନାରେ ମା କୁନ୍ତୀଙ୍କ ମନ୍ଦିର ଅଛି। ବାହାରୁ ଆସୁଛନ୍ତି ଭକ୍ତମାନେ, ସେମାନେ ଏଇ ଜାଗାରେ ଭାଇ ରେଷ୍ଟ ନେଇପାରିବେ, ଦେଖିପାରୁଥିବେ। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମହେନ୍ଦ୍ରଗିରିରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମହେନ୍ଦ୍ରଗିରି ଆସିବାର ରିଜନ୍ ହେଉଛି ମହେନ୍ଦ୍ରଗିରିରେ ଚାଲିଛି ମହେନ୍ଦ୍ର ମେଳା। ତ ଫ୍ରେଣ୍ଡସ୍, ଏଇ ମେଳାକୁ ଆମେ ଦେଖିବାକୁ ଆସିଛୁ, ପ୍ଲସ୍ ଆପଣମାନଙ୍କୁ ପୁରା ମେଳାକୁ ଏକ୍ସପ୍ଲୋର କରିକି ଦେଖେଇବି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ଭାଇ 8ଟା ଅଧେ। 8ଟା ଅଧେ ବେଳେ ଫ୍ରେଣ୍ଡସ୍ ଆମେ ଆସି ପହଞ୍ଚିଲୁ ମହେନ୍ଦ୍ରଗିରିରେ। ଆଉ ଆଜିର ନାଇଟ୍ ଆମେ ବିତେଇବୁ ମହେନ୍ଦ୍ରଗିରି ଉପରେ, ଠିକ୍ ଅଛି, ମହେନ୍ଦ୍ରଗିରି ହିଲ୍ ଉପରେ। ଆଉ ଏପଟେ ଦେଖନ୍ତୁ ମହେନ୍ଦ୍ରଗିରିର ଏଣ୍ଟ୍ରାନ୍ସ ଏଇଟା। ଏଇଠୁ ଏବେ ଆମେ ବାଇକ୍ ପାଇଁ ଟିକଟ କାଟିବୁ, ଦେନ୍ ଉପରକୁ ଯିବା, ଠିକ୍ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଡେ ଟାଇମ୍ରେ ନା ବାଇକ୍ ଫାଇକ୍ କିଛି ଏଲାଉ କରୁନାହାନ୍ତି ବୋଲି କହୁଥିଲେ ଏଠି। ତ ଆମେ ତ ନାଇଟ୍ରେ ଯାଉଛୁ, ତ ନାଇଟ୍ରେ ବାଇକ୍ ଛାଡ଼ି ଦେଉଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଉପରକୁ। ଆଉ ଉପରେ କେଉଁ ଟାଇପ୍ର କ'ଣ ଡେକୋରେସନ୍ କରାଯାଇଛି, କେମିତି ମାନେ ଏଇ ଫେଷ୍ଟିଭାଲକୁ ମନାହେଉଛି, ସବୁ ଜିନିଷ ଏକ୍ସପ୍ଲୋର କରିକି ଆପଣଙ୍କୁ ଜଣେଇବି, ଠିକ୍ ଅଛି। ବାକି ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଗାଡ଼ି ଆସିକି ଲାଗିଛି ଏଇଠି। ଆଉ ବହୁତ ଲୋକ ଏଇଠିକୁ ଆକ୍ଚୁଆଲି ଆସିଛନ୍ତି। ଆଉ ଏପଟେ ମଧ୍ୟ ଗୋଟେ ଯଜ୍ଞ ଚାଲିଛି, ତ ସେଇ ଯଜ୍ଞ ତ ବର୍ତ୍ତମାନ ଯିବାନି, ଆମେ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ହିଲ୍ ଉପରକୁ, ଠିକ୍ ଅଛି। ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଯିବା ହିଲ୍ ଉପରକୁ। ଆଉ ହିଲ୍ ଉପରକୁ ଯାଇନା ଆପଣଙ୍କୁ ସବୁ କିଛି ଏକ୍ସପ୍ଲୋର କରିକି ଦେଖେଇବି। ସୋ ଗାଇସ୍, ଏଇଟା ହେଉଛି ଏଣ୍ଟ୍ରି ଜୋନ୍ଟା। ଏଇଠି ଦେଖିପାରୁଥିବେ ଭାଇ, ପୋଲିସ ଫୋଲିସ ସବୁ ଏଠି ଜଗିଛନ୍ତି। ଆଉ ପରଶୁରାମ କ୍ଷେତ୍ର ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା, ସାଇ ସ୍ନାନ, ନବକୁଣ୍ଡୀୟ ମହାଯଜ୍ଞ ଏଠି ଚାଲିଛି, ଠିକ୍ ଅଛି ନା। ଆଉ ଆକ୍ଚୁଆଲି ଏଇଟା 1ରୁ 9 ତାରିଖ ପର୍ଯ୍ୟନ୍ତ ଏଠି ଆକ୍ଚୁଆଲି ଏଇ ଯଜ୍ଞଟା ହେଉଛି। ସୋ ବର୍ତ୍ତମାନ ତ ଆମେ ଆସିଛୁ ଭାଇ ରାତି ଅଧରେ। ତ ଚାଲନ୍ତୁ ଉପରେ ଷ୍ଟେ କରିବା, ଉପର ମାନେ ଫୁଲ୍ ଏକ୍ସପିରିଏନ୍ସ ନେବା, ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ରହିବ ଆମର। ଚାଲନ୍ତୁ ଭାଇ, ଉପରକୁ ଯିବା, ଦେନ୍ ସେଠି ଯାଇ କଥା ହେବା। ତ ଗାଇସ୍, ହିଲ୍ ଉପରକୁ ଚଲିଲା ବେଳେ ଗୋଟେ ଭଲ ଜିନିଷ ମୋତେ ଦେଖିବାକୁ ମିଳିଲା, ଆଉ ସେଇଟା ହେଉଛି ଫ୍ରେଣ୍ଡ ଦେଖନ୍ତୁ ଲାଇଟିଂ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ହିଲ୍ ଉପରକୁ ଚଲିଲା ବେଳକୁ ନା ପୁରା ଏଇଟା ଲାଇଟିଂ ଲଗାଇଛି, ମାନେ ଜାଗା ଜାଗାରେ ଯେଉଁଠିକି ମାନେ ଏମିତି ଲାଗୁଛି କି ଡିଫିକଲ୍ଟ ଜାଗା, ଯେଉଁଠିକି ଲୋକମାନଙ୍କୁ ପ୍ରୋବ୍ଲେମ୍ ହେବ, ସେଇ ଜାଗାରେ ଫ୍ରେଣ୍ଡସ୍ ଲାଇଟିଂର ସୁବିଧା ପୁରା କରାହେଇଛି। ଆଉ ଦେଖନ୍ତୁ ସେ ଉପରେ ମଧ୍ୟ ଅଛି, ଆଡ଼େ ତଳେ ମଧ୍ୟ ଦେଖନ୍ତୁ ପୁରା ଲାଇଟିଂର ସୁବିଧା କରାହେଇଛି। ତ ଏଇଟା ଗୋଟେ ବହୁତ ହି ଭଲ ଜିନିଷ କରାହେଇଛି ଭାଇ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ। ଆଉ ସେମିତି ଭାଇ 9ଟା ହେଇ ଆଇଲାଣି। ତ ଚାଲନ୍ତୁ ଉପରେ ଯିବା, ତାପରେ ଉପର ଯାହା ବି କିଛି ଅଛି ସବୁ ଜିନିଷ ଏକ୍ସପ୍ଲୋର କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଏଇଟା ହେଉଛି ମହେନ୍ଦ୍ରଗିରିର ବୋର୍ଡ଼। ଆଉ ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା, ଆଉ ଏଇଟା ପୁରା ଲାଇଟିଂ ଫାଇଟିଂ ସବୁ କରାହେଇଛି। ଆଉ ଏଇ ଜିନିଷଟା ଗୋଟେ ଫ୍ରେଣ୍ଡସ୍ ନୂଆରେ ବନାହେଇଛି, ଯାହାକି ଫାୟାର ୱାଚ୍ ଟାୱାରଟା ଏଇଟା। ତ ଏଇଟା ଗୋଟେ ନୂଆରେ ବନାହେଇଛି। ତ ୟାକୁ ମୁଁ ପୁଣି ଥରେ ସକାଳେ ଆପଣଙ୍କୁ ଦେଖେଇବି ପୁରା ଏକ୍ସପ୍ଲୋର କରିକି। ବାକି ବର୍ତ୍ତମାନ ଆମେ ଯିବା, ଯାହା ବି ଯଜ୍ଞ ହେଉଛି, ଯାହା ପୂଜା ହେଉଛି, ସବୁ କିଛି ଜିନିଷ ଆପଣଙ୍କୁ ମୁଁ ଏକ୍ସପ୍ଲୋର କରିକି ଏବେ ଦେଖେଇବି। ତ ଚାଲନ୍ତୁ ଭାଇ, ଫଟାଫଟ ପହଞ୍ଚିବା ଆଗକୁ। ଆଉ ଅଲମୋଷ୍ଟ ଆମେ ପହଞ୍ଚିଗଲୁଣି ଟପ୍ରେ। ବାକି ଯେଉଁପଟ ଯଜ୍ଞ ଫଜ୍ଞ ହେଉଛି ସେପଟ ସାଇଡ଼୍ ଚାଲନ୍ତୁ ଯିବା। ଆଉ ଗାଇସ୍, ଆପଣମାନେ ଦେଖିପାରୁଥିବେ ତଳେ ଏଇଟା ଇକୋ ରିସୋର୍ଟ ଦେଖିପାରୁଥିବେ। ଆଉ ଆକୁ ମୁଁ ସକାଳେ ପୁଣି ଥରେ ସେପଟେ ଯାଇକିନା ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ସିଆଡ଼େ ଏଣ୍ଟ୍ରି ଅଛି କି ନାହିଁ ତାହା ତ ମୁଁ ଜାଣିନି, କିନ୍ତୁ ସକାଳେ ଯାଇକି ଦେଖିବା। ଯଦି ଏଣ୍ଟ୍ରି ଦେଉଛନ୍ତି ତାହେଲେ ଆପଣଙ୍କୁ ପୁରା ସେଇଟା ଏକ୍ସପ୍ଲୋର କରିକି ଦେଖିବି, ଆଉ କେତେ କ'ଣ ପ୍ରାଇସ୍ ଅଛି ସବୁ କିଛି ଜିନିଷ ଆପଣଙ୍କୁ ମୁଁ ଭିଡ଼ିଓରେ ଜଣେଇବି, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରିର ଯେଉଁଠିକି ଯଜ୍ଞ ସବୁ ହେଉଛି। ଆଉ ଏଇଟା ତ ଆମେ ଷ୍ଟାର୍ଟିଂ ଜୋନ୍ରେ ଅଛୁ। ଏଠି ଆମେ ବାଇକ୍ ଫାଇକ୍ ସବୁ ପାର୍କିଂ କରିଦେଲୁ, ଦେନ୍ ଯିବା ବର୍ତ୍ତମାନ ଏବେ ଆଗକୁ। ଆଉ ଏଠି ଦେଖନ୍ତୁ ଅନ୍ନ ଯଜ୍ଞ ହେଉଛି, ମାନେ ବହୁତ ପ୍ରକାର ଆକ୍ଚୁଆଲି ଯଜ୍ଞ ହେଉଛି, ମାନେ 9 ପ୍ରକାର ଯଜ୍ଞ ହେଉଛି। ସୋ ଚେଷ୍ଟା କରିବି ଆପଣଙ୍କୁ ସବୁ କିଛି ଯଜ୍ଞ ଦେଖାଇବା ପାଇଁ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ ପୂଜ୍ୟ ସାଧୁ ସନ୍ଥ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ପୁରା ଡିଟେଲ୍ସ ଏଠି ଅଛି। ତ ଆପଣମାନେ ଫ୍ରେଣ୍ଡସ୍ ଭିଡ଼ିଓକୁ ପୋଷ୍ଟ କରିକି ଏଇଟା ସବୁ ପଢ଼ି ନିଅନ୍ତୁ, ଠିକ୍ ଅଛି, କିଏ କିଏ ସବୁ ଆସିଛନ୍ତି। ଆଉ ବର୍ତ୍ତମାନ ଯିବା ଚାଲନ୍ତୁ ଆଗକୁ। ସୋ ଗାଇସ୍, ବର୍ତ୍ତମାନ ସମୟ ଆସିକି ରାତି 9:30 ହେଲାଣି। ସୋ ଆମେ ପ୍ରଥମେ ମାନେ ଯେଉଁଠିକି ଅର୍ଣ୍ଣଭୋଗ ଦିଆହେଉଛି ସେଇ ଜାଗାକୁ ପଳେଇବୁ, ଅର୍ଣ୍ଣଭୋଗଟା ଆମେ ନେଇଯିବୁ, ଦେନ୍ ବାକି ଆପଣଙ୍କୁ ପୁରା ସବୁ କିଛି ଏକ୍ସପ୍ଲୋର କରିକି ଦେଖେଇବି, ଠିକ୍ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ ଜାଗାରେ ନା ଆପଣଙ୍କୁ ଡେରେ ଆଉ ନାଇଟ୍ରେ ଦି ଓଳି ଆପଣଙ୍କୁ ଅନ୍ନ ପ୍ରସାଦ ମିଳିଯିବ। ସୋ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଇଜିଲି ଆପଣମାନେ ଅନ୍ନ ପ୍ରସାଦ ଖାଇପାରିବେ। ତ ଗାଇସ୍, ଭାଇମାନେ ଆସୁଛନ୍ତି ଭାଇ ଏଇ ଜାଗାକୁ ବୁଲିବା ପାଇଁ। କୋଉଠୁ ଆସୁଛ ଭାଇ? ଓଡ଼ିଶା। ଓଡ଼ିଶାରେ କୋଉଠୁ? ଚିକିଟିରୁ ଆସୁଛନ୍ତି, ଚିକିଟି ବ୍ଲକରୁ ଆସୁଛନ୍ତି ଭାଇ ଭାଇମାନେ ଏଇ ଜାଗାକୁ ବୁଲିବା ପାଇଁ। ତ ବହୁତ ବହୁତ ଖୁସିର କଥା ଭାଇ, କାହିଁକିନା ଏଠି ବହୁତ ଗୁଡ଼ାଏ ଲୋକ ଆସନ୍ତି, ବହୁତ ଜାଗାରୁ ଲୋକ ଆସନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ଯୋଉଠିକି ଅନ୍ନ ପ୍ରସାଦ ଦିଆହେଉଛି ସେଇ ଜାଗାକୁ ଯିବା, ଦେନ୍ ଆପଣଙ୍କୁ ବାକି ସବୁ କିଛି ଏକ୍ସପ୍ଲୋର କରିକି ଦେଖେଇବି, ଠିକ୍ ଅଛି। ସୋ ଗାଇସ୍, ଏଇ ଜାଗାରେ ଆପଣମାନେ ଅନ୍ନ ଭୋଗ ଖାଇପାରିବେ, ଅନ୍ନପ୍ରସାଦ ନେଇପାରିବେ। ସୋ ଏଇଠି ଦେଖନ୍ତୁ ପୁରା ଏଠି ମାନେ ଦିନ ପାଇଁ ରାତି ପାଇଁ ସବୁ ଅନ୍ନଭୋଗ ସବୁ ଏଠି ରେଡ଼ି କରାହେଉଛି। ଦେନ୍ ଏଇ ଜାଗାରେ ଆପଣମାନେ ଅନ୍ନଭୋଗ ପୁରା ଖାଇପାରିବେ। ତ ଚାଲନ୍ତୁ ଭାଇ, ଆମେ ମଧ୍ୟ ଅନ୍ନଭୋଗ ଖାଇବା। ସୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ପ୍ରସାଦ ନେବା ପାଇଁ। ଆଉ ଦେଖନ୍ତୁ, ଭାଇମାନେ ସବୁ ଅଛନ୍ତି ଭାଇ, ତ ଯିଏକି ପ୍ରସାଦ ବାଣ୍ଟୁଛନ୍ତି। ଭାଇମାନେ ହିଁ ସବୁଠୁ ମାନେ ଭଲ କାମ କରୁଛନ୍ତି ଏଇଠି। ପ୍ରସାଦ ସମସ୍ତଙ୍କୁ ଖୁଆଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ଭାଇ, ଅଳ୍ପ ବାସ୍ ବାସ୍। ସୋ ଗାଇସ୍, ଫାଇନାଲି ଅନ୍ନଭୋଗ ଆମେ ନେଇ ଆସିଲୁ, ଦେନ୍ ଖାଇବା। ସୋ ଗାଇସ୍, ଫାଇନାଲି ଅନ୍ନଭୋଗ ଖିଆ ସରିଲା ଆମର, ଆଉ ବର୍ତ୍ତମାନ ଯିବା ଯଜ୍ଞ ଆଡ଼େ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଯଦି ଆପଣମାନେ ଆସୁଛନ୍ତି ଏଇଠିକୁ, ତାହେଲେ ଆପଣଙ୍କୁ ସକାଳ 5ଟାରୁ ନେଇକି ରାତି ଘଣ୍ଟେ ଯାଇ ଭାଇ ଆପଣଙ୍କୁ ଏଠି ଅନ୍ନଭୋଗ ମିଳିଯିବ। ଯଦି ଆସୁଛନ୍ତି ତାହେଲେ ଫ୍ରେଣ୍ଡସ୍, ଅନ୍ନଭୋଗ ପାଇଁ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି, ଠିକ୍ ଅଛି। ତ ବାକି ଚାଲନ୍ତୁ ଏବେ ଯିବା ଯଜ୍ଞ ଆଡ଼େ, ଆଉ ଯାହା ବି ଯଜ୍ଞ କିଛି ହେଉଛି ସବୁ କିଛି ଆପଣଙ୍କୁ ମୁଁ ଦେଖେଇବି, ଠିକ୍ ଅଛି। ଏଇ ଟାଇପ୍ର ନା ସବୁ ଜାଗାରେ ଯଜ୍ଞ ହେଉଛି, ମାନେ 9ଟା ଯଜ୍ଞ ଏଠି ହେଉଛି। ଆଉ କେଉଁଠି କେଉଁ କେଉଁ ଯଜ୍ଞ ହେଉଛି ସବୁ କିଛି ଏଠି ଡିଟେଲ୍ସରେ ଲେଖା ହେଇଛି। ଯଦି ଆସୁଛନ୍ତି ଆପଣମାନେ, ତାହେଲେ ଆପଣମାନେ ଏଇସବୁ ପଢ଼ିକି ଜାଣିପାରିବେ। ଆଉ ଏଠି ଗୀତା ଯଜ୍ଞ ଆଉ ବାସୁଦେବ ଯଜ୍ଞ ହେଇଥିଲା, ଯାହାକି ମୁଁ ପୂଜାରୀଙ୍କୁ ପଚାରି ତାଙ୍କେ ମୋତେ ଜଣେଇଲେ। ଆଉ ଦେଖନ୍ତୁ, ଯଜ୍ଞ ସବୁ ଏଠି ହେଇଥିଲା। ଆଉ ଏପଟ ସାଇଡ଼୍ ଭାଇ ଆଉ ବାକି ଯଜ୍ଞ ଯାକ ହେଉଛି, ସେପଟ ସାଇଡ଼୍ ଆମେ ଯିବା, ଠିକ୍ ଅଛି। ତାପରେ ସେପଟ ସାଇଡ଼୍ ଦେଖନ୍ତୁ, ସେଇଠି ଗୋଟେ ଯଜ୍ଞ ହେଉଛି। ତ ଏମିତି ବିଭିନ୍ନ ଜାଗାରେ ଫ୍ରେଣ୍ଡସ୍ ବିଭିନ୍ନ ପ୍ରକାର ଯଜ୍ଞ ହେଉଛି। ସବୁ ଜିନିଷ ଆପଣଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି, ଠିକ୍। ଏଇ ଜାଗାରେ ମଧ୍ୟ ଗୋଟେ ଯଜ୍ଞ ହେଉଥିଲା, ଦେଖିପାରୁଥିବେ। ଆଉ ଏଇ ଯଜ୍ଞର ନାଁ ହେଉଛି, ଦେଖନ୍ତୁ ଏଇ ଜାଗାରେ ଲେଖା ହେଇଛି। ଆଉ ଏଇଠି ହେଇଥିଲା ପରମାତ୍ମାଙ୍କ ଗୀତା ଯଜ୍ଞ ଓ ଶରୀରାଧିକଙ୍କ ଆତ୍ମା ଯଜ୍ଞ। ତ ଭାଇ ଏଇ ଯଜ୍ଞଟା ତ ଯେତିକି ବି ଜାଗାରେ ଯଜ୍ଞ ହେଇଛି ନା, ସବୁ ଜାଗାରେ ଯଜ୍ଞର ନାଁ ମଧ୍ୟ ଲେଖା ହେଇଛି। ଭଗବାନ ପରଶୁରାମଙ୍କର ବହୁତ ବଡ଼ ଏଠି ଗୋଟେ ଷ୍ଟାଚୁ ବନା ହେଇଛି। ବାକି ଲୋକମାନେ ଭାଇ ଯାଇକିନା ସେଠି ଫଟୋ ଫଟୋ ଉଠାଉଛନ୍ତି। ପରଶୁରାମ, ଭଗବାନ ପରଶୁରାମ ଯେମିତି ରାଗି ଲୋକ, ଏମାନେ ଯାଇକି ଭାଇ ପୁରା ଅଲଗା ଟାଇପ୍ର ଭାଇ ଫଟୋ ସୁଟ୍ ସବୁ ଚଲେଇଛନ୍ତି, ଦେଖନ୍ତୁ। ସୋ ଗାଇସ୍, ଏଇଭଳିଆ ସେଟ୍ ଯାକ ସବୁ ବନା ହେଇଛି, ଯୋଉଠିକି ଲୋକମାନେ ଆସିକି ରେଷ୍ଟ ମଧ୍ୟ ନେଇପାରିବେ। ଦେଖନ୍ତୁ, ଯେଉଁମାନେ ବି ବାହାରୁ ଆସୁଛନ୍ତି ଭକ୍ତମାନେ, ସେମାନେ ଏଇ ଜାଗାରେ ଭାଇ ରେଷ୍ଟ ନେଇପାରିବେ, ଦେଖିପାରୁଥିବେ। ଆମେ ବି ଫ୍ରେଣ୍ଡସ୍ ଗୋଟେ ଜାଗା ଖୋଜିକି ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ଆମେ ବି କିଛି ସୁବିଧା କରିନୁ ଭାଇ ଆଉ ମାନେ ରେଷ୍ଟ ନେବା ପାଇଁ। ଆଉ ଏଇଟା ହେଉଛି ମା କୁନ୍ତୀଙ୍କ ମନ୍ଦିର, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ମୁଁ ବହୁତ ଥର ଆସିଛି ମହେନ୍ଦ୍ରଗିରି, ବଟ୍ ମୁଁ ମା କୁନ୍ତୀଙ୍କ ମନ୍ଦିରକୁ କେବେ ଆସିନି। ସୋ ଫାଇନାଲି ଆଜି ଆସି ପହଞ୍ଚିଗଲି ମା କୁନ୍ତୀଙ୍କ ମନ୍ଦିରରେ। ସୋ ଫାଇନାଲି ମୋ ସାମ୍ନାରେ ମା କୁନ୍ତୀଙ୍କ ମନ୍ଦିର ଅଛି, ଯିଏକି ପାଞ୍ଚ ପାଣ୍ଡବଙ୍କର ମାଙ୍କ ମନ୍ଦିର ଏଇଟା। ଆଉ ପାଞ୍ଚ ପାଣ୍ଡବଙ୍କର ମନ୍ଦିର ମହେନ୍ଦ୍ରଗିରି ହିଲ୍ ଉପରେ ଅଛି। ଆଉ ସେଇ ଜିନିଷ ବି ଆପଣଙ୍କୁ ଦେଖେଇବି, କିନ୍ତୁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି, ଠିକ୍ ଅଛି। ବାକି ଆପଣ ନାଇଟ୍ର ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମା କୁନ୍ତୀଙ୍କ ମନ୍ଦିରକୁ ମଧ୍ୟ ସଜା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ସେଇ ଜାଗାରେ ଲୋକମାନଙ୍କର ସୁବିଧା ପାଇଁ ଚିକିତ୍ସା ପରାମର୍ଶ କେନ୍ଦ୍ର, ଆରକ୍ଷୀ ସେବା କେନ୍ଦ୍ର ଏବଂ ସୂଚନା କେନ୍ଦ୍ର ମଧ୍ୟ ଦେଖନ୍ତୁ ଏଠି ବନା ହେଇଛି। ଯାହାକୁ କିଛି ପ୍ରୋବ୍ଲେମ୍ ହୁଏ ଏଇ ତିନିଟା ଭିତରୁ, ସେମାନେ ଏଇ ଜାଗାକୁ ଆସିକି ମାନେ ଏଠାର ପରାମର୍ଶ ନେଇପାରିବେ, ଠିକ୍ ଅଛି। ଏବେ ଯିବା ଉପରକୁ। ସେପଟ ସାଇଡ଼୍ ଗୋଟେ ଦେଖନ୍ତୁ ଯଜ୍ଞ ଜାଗାଟା ଅଛି, ସେଇ ଜାଗାକୁ ମଧ୍ୟ ଯିବା, ସେଇ ଜାଗା ମଧ୍ୟ ଆପଣଙ୍କୁ ମୁଁ ଦେଖେଇଦେବି। ତ ଏଇ ଜାଗାରେ ମଧ୍ୟ ଗୋଟେ ଯଜ୍ଞ ସ୍ଥାନ ଅଛି। ଆଉ ଏମିତି ଫ୍ରେଣ୍ଡସ୍ ବହୁତ ଜାଗାରେ ଯଜ୍ଞ ସ୍ଥାନ ଅଛି। ଦେଖନ୍ତୁ ଲୋକମାନେ ଭାଇ ଏଠି ରେଷ୍ଟ ମଧ୍ୟ ମାରୁଛନ୍ତି ଭାଇ। ଏବେ ତ ଏଠି ଯଜ୍ଞ ହେଉନି, ସେଥିପାଇଁ ସବୁ ଲୋକ ଦେଖନ୍ତୁ ଯେତିକି ବାହାରୁ ଆସନ୍ତି ସେମାନେ ସବୁ ଏଠି ରେଷ୍ଟ ମାରୁଛନ୍ତି। ଏଇ ଜାଗାରେ ଏକାଦଶ ରୁଦ୍ର ଅଛି, ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ଏକାଦଶୀ ରୁଦ୍ରର ମଧ୍ୟ ଦର୍ଶନ କରାଇଦେବି। ତ ଏଇ ଭିତରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏକାଦଶଟା ମାନେ ଶିବଲିଙ୍ଗ ଅଛି, ଯାହାକି 11ଟା ଶିବଲିଙ୍ଗ ଅଛି ଏଇ ଜାଗାରେ। ଆଉ ଆକୁ ଏକାଦଶ ରୁଦ୍ର କୁହାଯାଉଛି। ଯଦି ଆପଣମାନେ ମହେନ୍ଦ୍ରଗିରି ଆସୁଛନ୍ତି ତାହେଲେ ଥରେ ଏଇଠି ମଧ୍ୟ ଦର୍ଶନ କରିନିଅନ୍ତୁ। ଆଉ ଆର ଚାରି ପାଖରେ ଦେଖିପାରୁଥିବେ ବହୁତ ଗୁଡ଼ାଏ କୁମ୍ଭ ଅଛି। ଆଉ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଦିନରେ ଯେଉଁ କୁମ୍ଭ ମେଳା ହେଇଥିଲା, କୁମ୍ଭ ଯାତ୍ରା ହେଇଥିଲା, ସବୁ କୁମ୍ଭ ଏଇ ଜାଗାରେ ଅଛି। ଆଉ ବହୁତ ଗୁଡ଼ାଏ କୁମ୍ଭ ଅଲଗା ଅଲଗା ଜାଗାରେ ମଧ୍ୟ ରଖାହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଫାର୍ଷ୍ଟ ଦିନ ଯେଉଁ କୁମ୍ଭ ଯାତ୍ରା ହେଇଥିଲା ସେଠି ନା 10,000ଟା ମାନେ ଲେଡ଼ିଜ୍ ଆସିଥିଲେ, ଯିଏକି କୁମ୍ଭ ଯାତ୍ରା କରିଥିଲେ। ତ ସେଇ ସବୁ କୁମ୍ଭ କୁଆଡ଼େ କୁଆଡ଼େ ଅଛି ଫ୍ରେଣ୍ଡସ୍ ତା ତ ମୁଁ ମଧ୍ୟ ଜାଣିନି ଠିକ୍ରେ, କିନ୍ତୁ ଦେଖନ୍ତୁ ଏଠି ଚାରି ପାଖରେ କୁମ୍ଭ ଯାକ ଅଛି। ଆଉ ଏଇ ଜାଗାକୁ ଏକାଦଶ ରୁଦ୍ର କୁହାଯାଏ, ଠିକ୍ ଅଛି। ଯଦି ଆପଣମାନେ ଆସୁଛନ୍ତି ମହେନ୍ଦ୍ରଗିରି ତାହେଲେ ଏଇ ଜାଗାରେ ଥରେ ଦର୍ଶନ କରିନିଅନ୍ତୁ। ଆଉ ଗୋଟେ ଯଜ୍ଞ ଜାଗାକୁ ଆମେ ଆସି ପହଞ୍ଚିଗଲୁ। ଏଠି ଶ୍ରୀ ଦେବୀ ଭାଗବତ ନବାହ ମାନେ ଯଜ୍ଞ ହେଇଥିଲା। ଏଠି ଦେଖନ୍ତୁ ପଛଆଡ଼େ ଲେଖା ହେଇଛି, ଯେଉଁଠି ବି ଯଜ୍ଞ ହେଉଛି ସେଇଠି ସେ ଯଜ୍ଞର ନାଁ ମଧ୍ୟ ଲେଖା ହେଇଛି, ଠିକ୍ ଅଛି ନା।
ଏଠି ମାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି, ଦେଖିପାରୁଥିବେ ଏଇ ଜାଗାରେ। ଯଦି ଆସୁଛନ୍ତି ଏଇ ସମୟରେ, ତାହେଲେ ଏଇଠି ମଧ୍ୟ ଦର୍ଶନ କରିକି ଯାଆନ୍ତୁ, ଠିକ୍ ଅଛି। ସୋ ଗାଇସ୍, ଏଇ ଜାଗାରେ ମଧ୍ୟ ଯଜ୍ଞ ହେଇଥିଲା, ଯାହାକି ଶ୍ରୀ ରାମଚରିତ୍ର ମାନସ ନବାହ ଏଇଠି କରାହେଇଥିଲା। ଆଉ ଏଇ ଜାଗାରେ ଗୋଶାଳ ମଧ୍ୟ କରାହେଇଛି, ଦେଖନ୍ତୁ, ଯାହାକି ଗୋରୁମାନଙ୍କର ଏଠି ସେବା ମଧ୍ୟ କରାହେଉଛି ଏଇ ଜାଗାରେ। ତ ଏମିତି ବିଭିନ୍ନ ପ୍ରକାର ଜିନିଷ ହେଉଛି ଏଇ ଜାଗା ମାନେ ମହେନ୍ଦ୍ରଗିରିରେ। ଆଉ ଏଇ ଯଜ୍ଞ ସବୁ ହେଉଛି ଏଇ ଯେଉଁ ମହେନ୍ଦ୍ରଗିରି ପର୍ବତ ଅଛି, ତାକୁ ପବିତ୍ର କରିବା ପାଇଁ, ଠିକ୍ ଅଛି ନା? ଏଠି ଦେଖନ୍ତୁ, ଏଠି ମଧ୍ୟ ଯଜ୍ଞ ହେଇଥିଲା। ତ ଏ ଯୁଧିଷ୍ଠିର ମନ୍ଦିରଠୁ ନେଇକି ମା କୁନ୍ତି ମନ୍ଦିର ଯାଏଁ ପୁରା ଯଜ୍ଞ ହେଉଛି। ଗୋଟେ ଜାଗାରେ ହେଉନି, ବିଭିନ୍ନ ଜାଗାରେ। ମାନେ ଏଇଠି ଗୋଟେ ହେଉଛି, ସେଇ ଜାଗାରେ ଗୋଟେ ହେଉଛି, କୁନ୍ତି ମନ୍ଦିର ପାଖରେ ବହୁତ ସାରା ଯଜ୍ଞ ହେଉଛି। ତ ଏମିତି ଫ୍ରେଣ୍ଡ, ଚାରିଆଡ଼େ ପୁରା ଯଜ୍ଞ ହେଉଛି, ଠିକ୍ ଅଛି। ଏଇ ଜାଗାରେ ଗୋଟେ ବିରାଟ ବଡ଼ ରେଷ୍ଟ ସେଡ୍ ବନା ହେଇଛି, ଦେଖିପାରୁଥିବେ। ଯଦି ଆପଣମାନେ ଆସୁଛନ୍ତି, ଆପଣଙ୍କୁ ଯଦି ଜାଗା ମିଳୁନି, ତାହେଲେ ଏଇ ଜାଗାରେ ଆପଣମାନେ ଏଠି ଆସିକି ରେଷ୍ଟ ନେଇପାରିବେ। ତ ବହୁତ ଲୋକ ରେଷ୍ଟ ନେଉଛନ୍ତି। ସୋ କାହାକୁ ଡିଷ୍ଟର୍ବାନ୍ସ ନ ହଉ ବୋଲିକି ମୁଁ ଭିତରେ ଭିଡ଼ିଓ ବନଉନି, ଠିକ୍ ଅଛି। ଆଉ ଯାହା ବି ପାଞ୍ଚ ପାଣ୍ଡବଙ୍କର ମନ୍ଦିର ଅଛି, ସେସବୁ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଏଠି ଯାହା ବି କିଛି ଯଜ୍ଞ ଫଜ୍ଞ ହେଉଥିଲା, ଯାହା ବି ପୂଜା ପାଠ ହେଉଥିଲା, ସବୁ ଜିନିଷ ଆପଣଙ୍କୁ ମୁଁ ଏକ୍ସପ୍ଲୋର କରିକି ଦେଖେଇଦେଲି। ବାକି ଫ୍ରେଣ୍ଡସ୍, ଆର ଡିଟେଲ୍ସ କିଛି ମୁଁ କହିପାରିଲିନି, କାହିଁକିନା ଫ୍ରେଣ୍ଡସ୍, ସମସ୍ତେ ପୂଜା ବିଧିରେ ବ୍ୟସ୍ତ ଥିଲେ ଆଉ କିଛି ଲୋକ ରେଷ୍ଟ ମଧ୍ୟ କରୁଥିଲେ, ସେଥିପାଇଁ କାହାକୁ କିଛି ପଚାରି ହେଲାନି। ତ ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ରେ ସବୁ ଡିଟେଲ୍ସ ପଚାରିକି ଆପଣଙ୍କୁ ଜଣାଇବା ପାଇଁ, ଠିକ୍ ଅଛି ନା? ମାନେ ଏଇ ପୂଜା କାହିଁକି ହେଉଛି, କ'ଣ ପାଇଁ ହେଉଛି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ଜଣାଇବାକୁ ଚେଷ୍ଟା କରିବି। ବାକି ଏଇଟା ନାଇଟ୍ରେ ଯାହା ବି ଭ୍ୟୁ ଅଛି, ସେ ଜିନିଷଟା ଦେଖାଇବା ପାଇଁ ହିଁ ସ୍ପେଶାଲି ମୁଁ ଏଇ ବ୍ଲଗ୍ଟା ବନେଇଥିଲି। ବାକି ଆପଣମାନେ କମେଣ୍ଟରେ ଜଣାନ୍ତୁ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।